ମୁଁ ଏଥିପାଇଁ ଯେଉଁ ଆମେ ଆପଣଙ୍କର ଚ୍ୟାନେଲ ଥ୍ରୁରେ ପ୍ରସାର ଦେଖିଲା ପରେ, ନ୍ୟୁଜ୍ ଦେଖିଲା ପରେ ମଧ୍ୟ ଆମକୁ ବହୁତ ଖବର ମିଳୁଛି ଏବଂ ସେ ଅନୁସାରେ ଆମେ ମଧ୍ୟ ଆକ୍ଟିଭଲି କାମ। ଜାଣିଥିବେ, ଗତ କିଛି ଦିନ ତଳେ ଗୋଟେ ଇଟାଭାଟିରେ ଗୋଟେ ଦୁର୍ଘଟଣା ଘଟିଥିଲା, ଦୁଇଟି ପିଲାଙ୍କର ଡେଥ୍ ହେଇଥିଲା। ଆମେ ସେଇ କନେକ୍ସନରେ କେସ୍ କରି ମଧ୍ୟ ଇଟାଭାଟି ମାଲିକକୁ ଆରେଷ୍ଟ କରି ଫରୱାର୍ଡ କରିଥିଲୁ ଏବଂ ତାପରେ ପରେ ଜିଲ୍ଲା ପ୍ରଶାସନ ଇନଭଲ୍ଭ କରାହେଇଥିଲା ଏଥିରେ ବା ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାର୍ ମଧ୍ୟ ତାଙ୍କ ତହସିଲଦାରଙ୍କୁ ଲେଖିକି ଦେଇଥିଲେ। ଏବଂ ସେଥିରେ ଆମର ଜଏଣ୍ଟ ରେଡ୍ ହେଇକି ଯେଉଁ ମୋଟଗାଁ ପାଖରେ ଦୁର୍ଘଟଣା ହେଇଥିଲା, ତାର ସେ ଯେଉଁ ବେଆଇନ ଇଟା ଭାଟି ଭାଙ୍ଗି ଦିଆଯାଇଥିଲା ତିନିଟା। ମୋଟଗାଁ ପାଖରେ ମଧ୍ୟ ତିନିଟାରୁ ଚାରିଟା ଇଟା ଭାଟି ଭଙ୍ଗା, ଟୋଟାଲ 8ଟାରୁ 10ଟି ଇଟା ଭାଙ୍ଗି ଭଙ୍ଗା ହେଇଥିଲା। ଏବେ ଆମେ ଖବର ପାଉଛୁ ପୁନର୍ବାର କିଛି ଇଟା ଭାଟି ସକ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି। ଆମେ ଯଥାଶୀଘ୍ର ମୁଁ ଜିଲ୍ଲା ପ୍ରଶାସନର ଆମର ଯେଉଁ ତହସିଲଦାର ଅଛନ୍ତି ବା ସେପଟେ ଯିଏ ଆମ ତହସିଲଦାର, ତାଙ୍କୁ ଇନଭଲ୍ଭ କରିବୁ, ଆମ ଆଇଆଇସି ମାନେ ଇନଭଲ୍ଭ, ଜଏଣ୍ଟ ରେଡ୍ କରିକି ଯେଉଁଟା ବେଆଇନ ଭାବରେ ଥିବ, ଯଦି କାଗଜପତ୍ର ବେଆଇନ ଭାବେ, ତାକୁ ନିହାତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଇଟା ମାଟିକୁ ଭାଙ୍ଗି ଦିଆଯିବ। ନିହାତି ହେବ। ଆପଣ ଦେଖିବେ ନିକଟ ଭବିଷ୍ୟତ ଅଳ୍ପ ଦିନ ଭିତରେ ଆଉ ଯଦି କୋଉଠି କୋଉଠି ଥିବ, ଆମେ ଖୋଜିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯଦି ଉଚ୍ଛାବତୀ ଚାଲୁଥିବ ବେଆଇନ, ତାକୁ ଉଚ୍ଛେଦ କରିବୁ।